ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ହରିହର ହାଇସ୍କୁଲରେ ରାଜ୍ୟସ୍ତରୀୟ କନିଷ୍ଠ କବାଡ଼ି ପ୍ରତିଯୋଗିତା। ଗଞ୍ଜାମ ଓ ଆସିକା କବାଡ଼ି ଆସୋସିଏସନ ଦ୍ୱାରା ହୋଇଥିଲା 49ତମ ରାଜ୍ୟସ୍ତରୀୟ ପ୍ରତିଯୋଗିତା। ଉତ୍ସବରେ ବିଧାୟିକା ମଞ୍ଜୁଳା ସ୍ୱାଇଁ ମୁଖ୍ୟ ଅତିଥି ରୂପେ, ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଓ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବିଜୟ ଅମୃତ କୁଲାଙ୍ଗେ ଯୋଗ ଦେଇଥିଲେ। ସେହିପରି ରାଜ୍ୟ କବାଡ଼ି ଆସୋସିଏସନ ସମ୍ପାଦକ ଅଜୟ ବେହେରା, ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ସମ୍ପାଦକ ଅଶୋକ ସାହୁ, ଗଞ୍ଜାମ କବାଡ଼ି ଆସୋସିଏସନ ସମ୍ପାଦକ ନଚିକେତା ସ୍ୱାଇଁ ଉପସ୍ଥିତ ଥିଲେ। ଉତ୍ସବରେ ଜିତେନ୍ଦ୍ର କୁମାର ରାୟଙ୍କୁ ସମ୍ମାନିତ କରାଯାଇଥିଲା। ଆସିକା ଥାନାଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ପ୍ରତିଯୋଗିତାରେ 310 ଜଣ ବାଳକ, 243 ଜଣ ବାଳିକା ଭାଗ ନେଇଥିଲେ। ଆସିକାରୁ ଲୀନା କୁମାରୀ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନେହେରୁ ଯୁବକେନ୍ଦ୍ର ବୌଦ୍ଧ ତରଫରୁ ବର୍ଷା ଜଳ ସଂରକ୍ଷଣ ଉପରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ପ୍ରତିଯୋଗିତା ଅନୁଷ୍ଠିତ। ସ୍ୱେଚ୍ଛାସେବୀ ସୁପ୍ରିୟା ଦେହୁରୀ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ମନୋଜ କୁମାର ପାଠୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହୋଇଥିଲା। ଜଳର ସଠିକ୍ ସଦୁପଯୋଗ ଏବଂ ସଂରକ୍ଷଣ ସମ୍ପର୍କରେ ଅଧ୍ୟକ୍ଷ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ଏଲ୍କେବିକେ ସ୍ୱେଚ୍ଛାସେବୀ ପ୍ରତାପ ମେହେର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 20 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତାରେ ଲିପି ମହାକୁଡ଼ ପ୍ରଥମ, ସପନ କୁମାର ପୃଷ୍ଟି ଦ୍ୱିତୀୟ, ବିକାଶ ପ୍ରଧାନ ତୃତୀୟ ହୋଇଥିଲେ। କୃତି ପ୍ରତିଯୋଗୀଙ୍କୁ ମାନପତ୍ର, ଟ୍ରଫି ମୁଖ୍ୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶପଥ ପାଠ ସୁପ୍ରିୟା ଦେହୁରୀ ଧନ୍ୟବାଦ ଦେଇଥିଲେ। ହରଭଙ୍ଗାରୁ ସୁଶାନ୍ତ ବେହେରାଙ୍କ ସହ ଆବୁ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମାର୍ଗଶିର ମାସରେ ହିନ୍ଦୁ ସଂସ୍କୃତି ଓ ପରମ୍ପରାରେ ହୋଇଛି ମା ମହାଲକ୍ଷ୍ମୀଙ୍କ ପୂଜା। ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଥିଲା ଖୁସିର ମାହୋଲ। ଏନେଇ ହରଭଙ୍ଗା ବ୍ଲକ ସୁରୁଣ୍ଡି ଗ୍ରାମରେ ବାବା ଡାହାଣ ଶଙ୍ଖ ସାଂସ୍କୃତିକ ଯୁବ ପରିଷଦ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ସଭାପତି ପରୀକ୍ଷିତ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଯାତ୍ରା ଅକୁହା କାହାଣୀ ଶୁଣିବ କିଏ ପରିବେଷଣ ହୋଇଥିଲା। ଯାତ୍ରାକୁ ନାଟ୍ୟକାର ଶୁଭେନ୍ଦୁ ଯୋଶୀ ନିର୍ଦ୍ଦେଶନା ଦେଇଥିଲେ। କୋଭିଡ ନିୟମ ମାନି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଯୁବ ପରିଷଦ ଯାତ୍ରାରେ ଭାଗ ନେଇଥିଲେ। ହରଭଙ୍ଗାରୁ ସୁଶାନ୍ତ ବେହେରାଙ୍କ ସହ ଆବୁ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାନ୍ଦବାଲି ବିଜୁ ସ୍ମୃତି ଭବନରେ କଳାକାର ଦକ୍ଷତା ପରୀକ୍ଷା ଶିବିର। କଳାକାର ସହାୟତା ଅର୍ଥ ପାଇବା ଲାଗି ହୋଇଥିଲା ପରୀକ୍ଷା। ଶିବିରରେ ଉପଜିଲ୍ଲାପାଳ ମନୋଜ ପାତ୍ର, ଜିଲ୍ଲା କଳା ଓ ସାଂସ୍କୃତିକ ସଂଗଠନର ଉପସଭାପତି ରବୀନ୍ଦ୍ର ଜେନା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବିଏସ୍ଏସ୍ଓ ବିଶ୍ୱରଞ୍ଜନ ପ୍ରମୁଖ ଉପସ୍ଥିତ ଥିଲେ। କଳାକାରଙ୍କ ଦକ୍ଷତା ପରୀକ୍ଷା କରିବା ସହ ନାମ ପଞ୍ଜୀକରଣ କରିଥିଲେ। ପରୀକ୍ଷା ଶିବିରରେ ଚାନ୍ଦବାଲି ବ୍ଲକର 36 ପଞ୍ଚାୟତ ଓ ଏନ୍ଏସିର 15ଟି ୱାର୍ଡର 200ରୁ ଉର୍ଦ୍ଧ୍ୱ କଳାକାର ଭାଗ ନେଇଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମୁନିଗୁଡ଼ା ବ୍ଲକ କ ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଚୟନ ନେଇ ବିଜେଡିର ମାନସ ମନ୍ଥନ। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ପ୍ରାର୍ଥୀ ଚୟନ ନିମନ୍ତେ ଅଣ୍ଟା ଭିଡ଼ିଛି ବିଜେଡି। ଦଳୀୟ ପ୍ରାର୍ଥୀ ଚୟନ ନେଇ ପୂର୍ବାହ୍ନରେ ଅମ୍ବାଦଳା ବିଜେଡି କାର୍ଯ୍ୟାଳୟରେ ବୈଠକର ଆୟୋଜନ ହୋଇଥିଲା। ଅମ୍ବାଦଳା, ଅମଳାଭଟ୍ଟା, ଇଚ୍ଛାପୁର, ରଘୁବାରୀ, ଡିମିରିଗୁଡ଼ା, ଘମଟଗୁଡ଼ା, ଜଗଦଲପୁର, ସର୍ଦାପୁର, ପାଇକ, ରାଣୀପିଣ୍ଡାର କର୍ମୀମାନେ ଯୋଗଦେଇ ଆଲୋଚନା କରିଥିଲେ। ବୈଠକରେ ସଞ୍ଚିତା ସୁନା, ମନୀଷା ଖୋସଲା, ଜାନକୀ କରକରିଆ, ଦିବ୍ୟା ଟାକ୍ରି, ସସ୍ମିତା ମାଝୀ ଓ ହସିନା ବାଗ ନିର୍ବାଚନ ଦୌଡ଼ରେ ଥିବା ଆଲୋଚନା ହେଉଛି। ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ ମାନି ଶୃଙ୍ଖଳାଗତ ଭାବେ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଥିଲା। ଧୀରେନ୍ଦ୍ର ପାଣିଗ୍ରାହୀ ଓ ଜଗନ୍ନାଥ ନୁନ୍ଦୁରୁକାଙ୍କ ଦ୍ୱାରା ବୈଠକ ହୋଇଥିଲା। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣା। ଆହତ ତଥା ଗୁରୁତର ଯାତ୍ରୀ ଜି ଉଦୟଗିରି ଏବଂ ଫୁଲବାଣୀ ମେଡିକାଲରେ ଚିକିତ୍ସିତ। ଆହତଙ୍କୁ ଟିମ୍ ହ୍ୟୁମାନିଟି କନ୍ଧମାଳର ଆଞ୍ଚଳିକ ସଦସ୍ୟ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ କରିଛନ୍ତି ବଣ୍ଟନ। କିଛି ଆବଶ୍ୟକ ବସ୍ତ୍ର ଏବଂ ଶୀତ ପାଇଁ କମ୍ବଳ, ଟୋପି, ଗାମୁଛା ଯୋଗାଇ ଦେବା ସହ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆହତଙ୍କ ମନୋବଳ ବଢ଼ାଇବା ଦିଗରେ ଟିମ୍ ସଦସ୍ୟ ସଦସ୍ୟା ନିଜ ପ୍ରଚେଷ୍ଟା ଜାରି ରଖିଛନ୍ତି। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଷମକଟକ ବ୍ଲକର ଯୁବ ସମାଜସେବୀ ଅଶ୍ୱିନୀ କୁମାର ସେଠୀ ବୁଲିଲେ ଗାଁ। ଅଶ୍ୱିନୀ କୁମାର ଢାମୁଣୀ ପଞ୍ଚାୟତର ମୀନାହଲା ଓ ହଜାରୀଡାଙ୍ଗ ପଞ୍ଚାୟତ ବରଡ଼ାଗୁଡ଼ା ଗ୍ରାମ ବୁଲିଥିଲେ। ବୟସ୍କଙ୍କ ସହ ମିଶି ସେମାନଙ୍କ ସୁଖ ଦୁଃଖ ବୁଝିଥିଲେ। ରାଜ୍ୟ ସରକାରଙ୍କ ଯୋଜନାରେ ଲୋକମାନେ ସୁଫଳ ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ। ଅଶ୍ୱିନୀଙ୍କ ବ୍ୟବହାର ବହୁତ ଭଲ ବୋଲି କହିଥିଲେ ବୃଦ୍ଧ ବୃଦ୍ଧା। ଏପରିକି ବୃଦ୍ଧଙ୍କ ପାଖରେ ତଳେ ବସିଥିଲେ ଯୁବ ସମାଜସେବୀ। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଢେଙ୍କାନାଳ ଗେଙ୍ଗୁଟିଆରେ କୁକୁଡ଼ା ଫାର୍ମ ମାଲିକ ସଂଘର ବୈଠକ। ଅଶ୍ୱିନୀ ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବୈଠକ। ବୈଠକରେ ସଂଘର ରାଜ୍ୟ ଆବାହକ ନୀଳାଚଳ ପରିଡ଼ା ଯୋଗ ଦେଇଥିଲେ। ଏଗ୍ରିମେଣ୍ଟ ଅନୁସାରେ କୁକୁଡ଼ା ଚାଷ କରୁଥିବା ଚାଷୀଙ୍କୁ କମ୍ପାନୀମାନେ ଠିକ୍ରେ ପ୍ରାପ୍ୟ ଦେଉନାହାନ୍ତି। ସେ ନେଇ ସଂଘର ସଦସ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକ ଲାଗି କୋର୍ଡିନେଟର ଚୟନ କରାଯାଇଥିଲା। ଆଗକୁ କୁକୁଡ଼ା ମାଲିକମାନେ ପ୍ରାପ୍ୟ ପାଇଁ ଆନ୍ଦୋଳନ କରିବେ ବୋଲି କହିଥିଲେ। ରମେଶ ମିଶ୍ର, ବିକାଶ ନାଥ, ନରେନ୍ଦ୍ର ଖଟୁଆଙ୍କ ସହିତ ଅନ୍ୟମାନେ ବୈଠକରେ ଯୋଗ ଦେଇଥିଲେ। ପରଜଙ୍ଗରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ହିନ୍ଦୋଳ ସବ୍ ଡିଭିଜନ ଦଣ୍ଡିରି ପଞ୍ଚାୟତ କାନକା ଗାଁରେ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ। ଦୁର୍ଗମ ବନାଞ୍ଚଳର ଆଦିବାସୀଙ୍କୁ ମ୍ୟାଲେରିଆ ମୁକ୍ତ କରିବା ଲାଗି ଦମନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ଜିଲ୍ଲା ଭେକ୍ଟର ବାହିତ ରୋଗ ପରାମର୍ଶଦାତା ତପନ କୁମାର ସାହୁ, ଟେକ୍ନୋସିଆ ଏସ୍ ରହିମ, ଭେକ୍ଟର ବାହିତ ରୋଗ ପରିଦର୍ଶକ ସୁନୀଲ କୁମାର ମହାପାତ୍ର, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ହେମନ୍ତ କୁମାର ମହାନ୍ତି, ସ୍ୱାସ୍ଥ୍ୟକର୍ମୀ ବିଭୂତି ରାଉତ ପ୍ରମୁଖ ଯୋଗ ଦେଇଥିଲେ। ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବନ୍ତ ବ୍ଲକସ୍ତରୀୟ କଳାକାର ସହାୟତା ଯୋଗ୍ୟତା ପରୀକ୍ଷା ଶିବିର ଆରମ୍ଭ। ବ୍ଲକ ସାମାଜିକ ସୁରକ୍ଷା ବିଭାଗ ଦ୍ୱାରା ଅନୁଷ୍ଠିତ ଶିବିରକୁ ବିଡିଓ ଶୁଭଦର୍ଶନ ମିଶ୍ର ଉଦ୍ଘାଟନ କରିଥିଲେ। ବିଚାରକ ଭାବେ ଭଦ୍ରକ ଡେପୁଟି କଲେକ୍ଟର ମାନସ ରଞ୍ଜନ ରାୟ, ଭଦ୍ରକ ବ୍ଲକ କଳା ସଂସ୍କୃତି ସଂଘର ସଭାପତି ପ୍ରଶାନ୍ତ ବେହେରା, ନାଟ୍ୟ ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି, ଏବିଡିଓ ନିଶିକାନ୍ତ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକ ଭାରପ୍ରାପ୍ତ ସାମାଜିକ ସୁରକ୍ଷା ଅଧିକାରୀ ନିଶାକର ଖୁଣ୍ଟିଆ କାର୍ଯ୍ୟ ପରିଚାଳନା କରିଥିଲେ। ବ୍ଲକ କଳା ସଂସ୍କୃତି ସଂଘର ସମ୍ପାଦକ ଗୌରାଙ୍ଗ ଦାସ ଓ ବ୍ଲକ ସାମାଜିକ ସୁରକ୍ଷା ବିଭାଗର କର୍ମଚାରୀ ପଦ୍ମିନୀ ସିଂ, ଲକ୍ଷ୍ମୀପ୍ରଭା ଜେନା ଓ ବ୍ଲକ କର୍ମଚାରୀ ସହଯୋଗ କରିଥିଲେ। 10ଟି ପଞ୍ଚାୟତର ଯୋଗ୍ୟ ଆବେଦନକାରୀ କଳାକାର ଅଂଶଗ୍ରହଣ କରିଥିଲେ। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଧର୍ମଗଡ଼ ବ୍ଲକ ଡ୍ରାଇଭର ମହାସଂଘର ବନ୍ଧୁ ମିଳନ ଧର୍ମଗଡ଼ଠାରେ ଅନୁଷ୍ଠିତ। ବ୍ଲକ ଡ୍ରାଇଭର ସଂଘର ସମସ୍ତ କର୍ମକର୍ତ୍ତା ଶୋଭାଯାତ୍ରାରେ ସହର ପରିକ୍ରମା ପରେ ବୈଠକ କରିଥିଲେ। ଡ୍ରାଇଭରଙ୍କ ସୁରକ୍ଷା, ଭାଇଚାରା ବଜାୟ ରଖିବା ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି ସୁମନ ଭାଇ, ସମ୍ମାନିତ ଅତିଥି ଭାବେ ରାଜ୍ୟ ସହ ସମ୍ପାଦକ ଘନଶ୍ୟାମ ବେହେରା, ବେଲାଲ ଭାଇ ଯୋଗ ଦେଇଥିଲେ। ଧର୍ମଗଡ଼ ଅଞ୍ଚଳର ସମସ୍ତ ଯାନବାହନ ଚାଳକ ମଧ୍ୟ ଯୋଗ ଦେଇଥିଲେ। ଧର୍ମଗଡ଼ରୁ ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ନୂଆଗଡ଼ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଧାୟକଙ୍କ ଗସ୍ତ ବେଳେ ପାରମ୍ପରିକ ବାଜା ନୃତ୍ୟରେ ସ୍ୱାଗତ କରାଯାଇଥିଲା। ବିଧାୟକ ବ୍ଲକର ଅନ୍ତରଡ଼ା ପଞ୍ଚାୟତ ଉର୍କାସିଂ ଗ୍ରାମକୁ ଯାଇ କୋଠଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଲିସିଂ ଗ୍ରାମର ଅଙ୍ଗନବାଡ଼ି ଗୃହ ଓ କେ ରୋଗେଇସିଂର ଯାତ୍ରୀ ବିଶ୍ରାମାଗାର ଉଦ୍ଘାଟନ ସହ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ମିଶ୍ରଣ ପର୍ବରେ ବ୍ଲକ କଂଗ୍ରେସ ସଭାପତି ୟାକୁବ ରାଇକାଙ୍କ ନେତୃତ୍ୱରେ ବିଜେଡିର ମୋଜେସ୍ ରାଇତଙ୍କ ସହ ଅନେକ ଲୋକ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ଅନ୍ତରଡ଼ା ସରପଞ୍ଚ ଲବିନ ରାଇତ, ବ୍ଲକ ଅଧ୍ୟକ୍ଷା ଗୁଡୁବାଇ ମଣ୍ଡଳ, ଜିଲ୍ଲା ପରିଷଦ ସଦସ୍ୟା କବିତା ଶବର, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ରାଇକା, ଜିଲ୍ଲା ସମ୍ପାଦକ ପୁରୁଷୋତ୍ତମ ପାଣିଗ୍ରାହୀ, ସମାଜସେବୀ ଇଡ଼ ମଣ୍ଡଳଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ନୂଆଗଡ଼ରୁ ନୂତନ କୁମାର କରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବରୀ ବ୍ଲକ ଉଦୟନାଥପୁର ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଉଦୟନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନରେ ସରପଞ୍ଚଙ୍କ ପ୍ରତିନିଧି ପ୍ରସନ୍ନ ସାମଲ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ ଯୋଗଦେଇ କାର୍ଡ ସମ୍ପର୍କରେ କହିଥିଲେ। ସମ୍ମାନିତ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ, ବରୀ ବ୍ଲକ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ବ୍ଲକ ଯୋଗାଣ ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା, ସରପଞ୍ଚ ସବିତା ସାମଲ ଯୋଗଦେଇ ମହିଳାମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କ ସମେତ ମାନସ ରଞ୍ଜନ ସାମଲ, ସରୋଜ ଚନ୍ଦ୍ର ସାମଲ, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବବ୍ରତ ସାମଲ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ବରୀ ବିଧାୟିକା ଯୋଗ ଦେଇଥିଲେ। ମାତ୍ର ବିଧାୟିକା ପୋଲିସ ସୁରକ୍ଷାରେ କାର୍ଯ୍ୟକ୍ରମରେ ଯୋଗଦେବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବୈପାରିଗୁଡ଼ା ବ୍ଲକ ପକ୍ଷରୁ ବ୍ଲକ ଆବାହକ ହେମନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ। ପଶ୍ଚିମେଶ୍ୱର ମନ୍ଦିରର ସଭାଗୃହରେ ଅନୁଷ୍ଠିତ ବୈଠକ। ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟିକା ତଥା ରାଜ୍ୟ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, କୋରାପୁଟ ବିଧାୟକ ରଘୁରାମ ପଡାଲ, ଜିଲ୍ଲା ସଭାପତି ତଥା ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋଟପାଡ଼ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସୂର୍ଯ୍ୟ ନାରାୟଣ ରଥ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବରିଷ୍ଠ କର୍ମୀ ଜଗଦୀଶ ଜେନା, ସାଥିରାମ ନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ା ବ୍ଲକର 20 ଦଳର ପଞ୍ଚାୟତ ସଭାପତିଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ସାଥିରାମ ନାୟକ ଧନ୍ୟବାଦ ଦେଇଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସାହାରା ଜମାକାରୀ ମଞ୍ଚ ପକ୍ଷରୁ ଜମାରାଶି ଫେରସ୍ତ ଦାବିରେ ଆରଡିସି କାର୍ଯ୍ୟାଳୟ ଘେରାଉ।
ବ୍ରହ୍ମପୁର ଖଲିକୋଟ କଲେଜ ଷ୍ଟାଡିୟମରୁ ରାଲି ବାହାରି ଆରଡିସି କାର୍ଯ୍ୟାଳୟକୁ ଯାଇଥିଲା। ସାହାରା କମ୍ପାନୀ ରାଜ୍ୟର କୋଟି କୋଟି ଜମାକାରୀଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ ପ୍ରଲୋଭିତ କରିଥିଲା। କିନ୍ତୁ ପରିପକ୍ୱ ସମୟ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଜମାକାରୀ ଅର୍ଥ ପାଇନଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କୁ ସ୍ମାରକପତ୍ର ଦେଇଥିଲେ। ଯଥାଶୀଘ୍ର ଜମାକାରୀଙ୍କ ଅର୍ଥ ଫେରସ୍ତ ଦାବି କରିଥିଲେ। ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଜମାକାରୀ ମଞ୍ଚ ସମ୍ପାଦକ ସଞ୍ଜୀବ କୁମାର ପଣ୍ଡା କହିଛନ୍ତି। ଗଞ୍ଜାମରୁ ସୋରେନ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କେଶେଇବାହାଲରେ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟି ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଇସିଡିଏସ୍ ସୁପରଭାଇଜର ଶକୁନ୍ତଳା ପଣ୍ଡା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ବୁଝାଇଥିଲେ। ମୁଖ୍ୟ ଅତିଥି ଭାବେ କେଶେଇବାହାଲ ସରପଞ୍ଚ ଶାନ୍ତିଲତା ଟପ୍ପୋ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ବୀଣାପାଣି ନାୟକ ନିରାଶ୍ରୟ ଶିଶୁଙ୍କୁ ଥଇଥାନ ପ୍ରକ୍ରିୟା, ବାଲ୍ୟ ବିବାହ ପାଇଁ ଥିବା ଦଣ୍ଡବିଧାନ, ପୋଷ୍ୟ ସନ୍ତାନ ଗ୍ରହଣ ନିୟମ ବିଷୟରେ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ପଦ୍ମଚରଣ ଗୁରୁ, ଶିକ୍ଷକ ବୁଲୁ ବିଶ୍ୱାଳ, ଅଙ୍ଗନବାଡ଼ି କର୍ମୀ ଶାନ୍ତିଲତା ରାୟ ଓ ଆଶା ଦିଦି ହରିପ୍ରିୟା ରଣା ଉପସ୍ଥିତ ଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ନିଯୁକ୍ତି ମେଳା। ଆସିକା ବ୍ଲକର ବେକାର ଯୁବକ ଯୁବତୀ ବିଭିନ୍ନ କମ୍ପାନୀରେ ତାଲିମ ନେବା ନିମନ୍ତେ କଲେ ନାମ ପଞ୍ଜୀକରଣ। 9ଟି କମ୍ପାନୀର ପ୍ରତିନିଧି ପହଞ୍ଚି ସଚେତନତା ସୃଷ୍ଟି କରିଥିଲେ। ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ ଉପସ୍ଥିତ ଥିଲେ। ବିଡିଓ ରୋଶନ କୁମାର ଶତପଥୀ ବେକାର ଯୁବତୀଙ୍କୁ କର୍ମନିଯୁକ୍ତି ସମ୍ପର୍କରେ ଅବଗତ କରାଇଥିଲେ। ବ୍ଲକ ବିପିଏମ୍ ଅନିତା ମହାରଣା, ବିପିସି ଚନ୍ଦ୍ରଶେଖର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ଲକର ସମସ୍ତ ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି ମାନେ ଉପସ୍ଥିତ ଥିଲେ। ଆସିକାରୁ ଲୀନା କୁମାରୀ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବୌଦ୍ଧ ବ୍ଲକ ବହିରା ପଞ୍ଚାୟତ ତାଲପଡ଼ା ଗ୍ରାମରେ 2 ଦିନ ଧରି ଚୂଡ଼ାଖାଇ ଯାତ୍ରା ଅନୁଷ୍ଠିତ। ପ୍ରବୀର ମଲ୍ଲିକ ମୁଖ୍ୟ ଦେହେରୀଙ୍କ ସହିତ ପ୍ରଦୀପ ପ୍ରଧାନ, ଗୌର ଦନ୍ତା, ଦେବରାଜ ବାଘ ସମେତ ଶ୍ରଦ୍ଧାଳୁ ଛତ୍ର ଭ୍ରମଣରେ ଯାଇଥିଲେ। ଛତ୍ର ତାଳପଡ଼ା ଗୁଢ଼ି ଗମ୍ଭୀରାରୁ ବାହାରି ବାରିକସାହି, ଝାରମୁଣ୍ଡା, ମନକାମନ, ଖଜାପଦର, ଅଇଲାଝୁଳି ଓ ଜଟିପାଲି ଗ୍ରାମ ବୁଲି ରାତ୍ରରେ ଗମ୍ଭୀରାରେ ପ୍ରବେଶ କରିଥିଲେ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଜରାବଗାରେ ସ୍ଥାନୀୟ ଗ୍ରାମ୍ୟ କମିଟି ପକ୍ଷରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ବାମରା ବ୍ଲକ ଅଧ୍ୟକ୍ଷ ସଦାନନ୍ଦ କୁଜୁର ଶୁକ୍ରବାର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗ୍ରାମ୍ୟ କମିଟି ସଭାପତି ବାଲୁଙ୍କେଶ୍ୱର ମିଶ୍ର, ଅବସରପ୍ରାପ୍ତି ଶିକ୍ଷକ ପୁରୁଷୋତ୍ତମ ପଟ୍ଟା ଓ ରାଜୁ ଶୁକ୍ଲା ଉପସ୍ଥିତ ଥିଲେ। ଟୁର୍ଣ୍ଣାମେଣ୍ଟରେ 32ଟି ଟିମ୍ ଯୋଗଦାନ କରିବେ। ଉଦ୍ଘାଟନୀ ଖେଳରେ ଉତ୍କ୍ଲବ ଜରାବାଗକୁ ପରାଜିତ କରି ଗଡ଼ପାଟି ବାବା ଉତ୍ତରଗାଁ ବିଜୟୀ ହୋଇଥିଲା। ଅନୁଷ୍ଠାନର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମାଜସେବୀ ସୁରେଶ ଘୋଷ ଧନ୍ୟବାଦ ଦେଇଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।